ସମସ୍ତଙ୍କୁ ଶୁଭ ମଙ୍ଗଳବାର। ଆଜି ଥିଲା ଚୈତ୍ର ମାସର ଶେଷ ମଙ୍ଗଳବାର ଆଉ ଏଠି ପୂଜା ଚାଲିଛି। ଆଉ ତ ଚାଲନ୍ତୁ, ପୂଜାର ଫୁଲ୍ ଭିଡ଼ିଓଟା ଦେଖି ନିଅନ୍ତୁ, ତାପରେ ଆମର ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଆଜି ଯେଉଁଠି ଦେଖିଲେ ମଙ୍ଗଳା ମାଙ୍କ ପୂଜା ଚାଲିଛି। ଆଉ ଆଜି ଆମର ଏଠି ରୁମ୍ ପାଖରେ ବି ଯେଉଁ ମଙ୍ଗଳା ମା ଆସିଥିଲେ ଜଣଙ୍କ ଘରକୁ, ମାନେ ପୂଜା ହେଉଥିଲେ ସେଠି। ଆଉ ମୁଁ ଏଠି ଆମର ଏଠି ୱିଣ୍ଡୋ ପାଖରେ ଆମେ ମା ପୁଅ ବସିକି ଦେଖୁଥିଲୁ। ଆଉ ମୁଁ ଏଥିରୁ ଆପଣମାନଙ୍କ ସହିତ ସେୟାର କରିବି ବୋଲି କିଛି ଭିଡ଼ିଓ କ୍ଲିପ୍ ନେଇଯାଇଥିଲି। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ଫଲୋ କରନ୍ତୁ। ଯେଉଁମାନେ ୟୁଟ୍ୟୁବରେ ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଚାଲନ୍ତୁ, ତ ଦେଖନ୍ତୁ, ଏଠି ଆମର ଠାକୁରଙ୍କର ପୂଜା ଚାଲିଛି। ଆଉ ଆଜି ଯେହେତୁ ମଙ୍ଗଳବାର ଥିଲା, ତ ଆଜି ଜଲ୍ଦି ଜଲ୍ଦି ରୋଷେଇ ସବୁ ସରିଯାଇଥିଲା। ଆଉ ରୋଷେଇ ସରିଯାଇଥିଲା ଯେହେତୁ ମୁଁ ଏଠି ଅଲଗା ସବୁ ଭିଡ଼ିଓ କରିବା ପାଇଁ ସମୟ ପାଇଥିଲି। ତ ଆଜି ଖାଇବାରେ ଆଜି ସାର୍ ସକାଳୁ ଟିଫିନ୍ ନେଇ ପଳେଇଥିଲେ ଭାତ, ତ ତାଙ୍କ ପାଇଁ ଭାତ, ଡାଲି, ଭେଣ୍ଡି ଭଜା, ପୋଟଳ କଷା କରିଥିଲି। ଆଉ ଖରାଦିନ ହେଲେ ମାନେ ମୋତେ ତ ଭାରି ମାନେ ଫେଭରାଇଟ୍ ପଖାଳ। ତ ମୋର ଏଠି ପଖାଳ, ଟମାଟୋ ଚକଟା ଆଉ ତା ସହିତ କରିଥିଲି ସେ ଯେଉଁ ଭେଣ୍ଡି ଭଜା ଆଉ ପୋଟଳ କଷା ଥିଲା, ମୁଁ ତାକୁ ଖାଇକି ମୋର ଆଜି ଖାଇବାଟା ମୁଁ ଏନ୍ଜୟ କରିଥିଲି। ଆଉ ଆପଣମାନଙ୍କର ଆଜି କ'ଣ ହେଇଥିଲା ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିବ ତ ଲାଇକ୍, ସେୟାର, ଫଲୋ କରିଦେବେ। ଆଉ ଇଏ ଭାତଟା ପୁରା ଆଜିର ପୁରା ଗରମା ଗରମ ଭାତରେ ପାଣି ପୂରେଇକି ହିଁ ମୁଁ ଖାଇଥିଲି। ଆଉ ବହୁତ ହି ଟେଷ୍ଟି ଲାଗିଥିଲା ଆଉ ବହୁତ ବଢ଼ିଆ ବି ଲାଗିଥିଲା। ଆଉ ଆପଣମାନଙ୍କର କାହାର ସବୁ ଖରାଦିନେ ଏମିତି ପଖାଳ ପ୍ରିୟ, ନିଶ୍ଚିନ୍ତ କମେଣ୍ଟ କରିବେ। ଆମ ଓଡ଼ିଆମାନଙ୍କର ତ ପଖାଳ ହେଇଗଲେ ମାନେ ଆଉ କିଛି ଦରକାର ନାହିଁ। ଆଉ ମୋର ତ ସବୁବେଳେ ପ୍ରାୟ ମାନେ ଦେହରେ ତ ଯାଏ ନା, ଥଣ୍ଡାଟା ଧରେ, କିନ୍ତୁ ହେଲେ ବି ମଝିରେ ମଝିରେ ପଖାଳ ଖାଇବା ଭାରି ଇଚ୍ଛା ହୁଏ। ଆଉ ଏଇ 2 ଦିନ ହେବ ବହୁତ ହି ଖରା ହେଉଛି, ଗରମ ହେଉଛି, ତ ସେଥିପାଇଁକି ଜମା ବି ଭାତ ଖାଇବା ପାଇଁ ଗରମ ଇଚ୍ଛା ହେଉନି, ଏତେ କାମ ସବୁ ସାରିକିନା। ତ ସେଥିପାଇଁକି ଗରମ ଭାତରେ ପାଣି ପୂରେଇକି ହିଁ ଖାଇବାକୁ ଇଚ୍ଛା ହେଉଛି। ତ ଯାହା ବି ହେଉ, ତ ବଢ଼ିଆ ଲାଗିଲା ଆଜିର ଖାଇବାଟା ଆଉ ଆଜିର ଦିନଟି। ଆଉ ଆପଣମାନଙ୍କର କେମିତି କଟିଲା ନିଶ୍ଚିନ୍ତ କମେଣ୍ଟ କରି ଦେଖାଇବେ। ଆଉ ତ ଆଉ କେଉଁ ଟାଇପ୍ର ଭିଡ଼ିଓ ଆପଣମାନେ ଅପଲୋଡ଼ ହେବାକୁ ଚାହୁଁଛନ୍ତି, କେଉଁ ରେସିପି, ନିଶ୍ଚିନ୍ତ କମେଣ୍ଟ କରିବେ। ତ ଚାଲନ୍ତୁ, ଯଦି ଆଜିର ଭ୍ଲଗ୍ଟି ଭଲ ଲାଗିଥିବ ଲାଇକ୍, ସେୟାର, ଫଲୋ ଆଉ ୟୁଟ୍ୟୁବରେ ସବସ୍କ୍ରାଇବ୍ କରିନେବେ। ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରିକା ମିଶ୍ର ସାଲେପୁର ଝିଅ ଆଉ ଫେସବୁକ୍ ଚ୍ୟାନେଲ୍ ସାଗରିକା ମିଶ୍ର ପେଜ୍କୁ ଯାଆନ୍ତୁ, ଫଲୋ କରନ୍ତୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଶାନଦାର ଭ୍ଲଗ୍ରେ, ସେ ପର୍ଯ୍ୟନ୍ତ ଆପଣଙ୍କ ଅପେକ୍ଷାରେ। ଟାଟା।
ଟାଟା।